ତ ଜୟ ଶ୍ରୀରାମ ଭାଇ। ଦେଖିପାରୁଥିବେ, ବହୁତ ସାରା ଆମ ପାଖରେ ବେଲୁନ ଅଛି। ଗୋଟେ ଅଛି ୟେଲୋ ଆଉ ଗୋଟେ ଅଛି ରେଡ୍। ଭାଇ, ଏଠି ବହୁତ ସାରା ତ ବେଲୁନ ଅଛି, କିନ୍ତୁ ଆମେ ଦି କଲର ବେଲୁନ ନେଇକି ବହୁତ ବଢ଼ିଆ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବା। ଆମ ପାଖରେ ଦି ଜଣ ପ୍ଲେୟାର ଅଛନ୍ତି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ। ଭାଇ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନର କାମ ହେଉଛି କିଏ କେତେଟା ବେଲୁନ ଫୁକି ପାରିବ। ପ୍ଲେୟାର ଦି ଜଣ ଉଠି ଯାଆନ୍ତୁ ଭାଇ, ଟେବୁଲ ତଳେ ବସିଥିଲେ। ଖରା ଏତେ ଜୋର ହେଉଛି ଯେ ଛୁଆ ଗୁଡ଼ା ପୁରା ଝାଳରେ ଗାଧେଇ ସାରିଲେଣି। ଭାଇ, ଇଣ୍ଡିଆ ହେଉଛ ତମେ ନା ଏଇ ପାକିସ୍ତାନକୁ ଇଣ୍ଡିଆ କହିଦେନି ଭାଇ।
ओ भाई, मारो मुझे, मारो मारो मुझे।
ଇଣ୍ଡିଆ ହଉଛ ତମେ ଆଉ ଇଏ ତମେ ହଉଛ ପାକିସ୍ତାନ। ଭାଇ, ତମେ ରେଡ୍ କଲର୍ ସାର୍ଟ ପିନ୍ଧୁଛ, ସେଥିପାଇଁ ମୁଁ ତମକୁ ଟିକେ ଦୟାକରି ରେଡ୍ କଲର୍ ଦେଲି। ଆଉ ପାକିସ୍ତାନ ହେଲେ କ'ଣ ହେଲା, ରେଡ୍ କଲର୍ଟା ନିଅ ହେଲା। ତମ ହେଉଛି ୟେଲୋ କଲର୍। ଭାଇ, ତମେ ଦି ଜଣ ଭିତରୁ କିଏ କେତେ ସେକେଣ୍ଡ ଭିତରେ, ମାନେ ମୁଁ ତମ 2 ମିନିଟ୍ ଟାଇମ୍ ଦେବି, ଆଉ 2 ମିନିଟ୍ ଟାଇମ୍ ଭିତରେ ତମେ କିଏ କେତେଟା ବେଲୁନ୍ ଫୁକି ପାରିବ। ଆମ ପାଖରେ ବର୍ତ୍ତମାନ ଆଠଟା ଆଠଟା ବେଲୁନ୍ ଅଛି, ଆଠଟା ଲେଖା ବେଲୁନ୍ ଅଛି। ତମେ ଦେଖି ଆଠଟା ମୋତେ ବେଲୁନ୍ 2 ମିନିଟ୍ର ଫୁଙ୍କି ପାରୁଛ କି ନାହିଁ। ଯଦି ତମେ 2 ମିନିଟ୍ ଭିତରେ ବେଲୁନ୍ ଫୁଙ୍କିଦେଲ, ତମ ଭିତରୁ ଯିଏ ଯେତେଟା ବେଲୁନ୍ ଫୁଙ୍କିଲା, ଅଧିକା ବେଲୁନ୍ ଯିଏ ଫୁଙ୍କିବ, ସିଏ ହେବ ଆମ ଭିଡ଼ିଓର ୱିନ୍। ଆଉ ତାକୁ ମିଳିବ ପୁରା, ଆମ ପାଖରେ ଅଛି 1000 ଟଙ୍କା, 100 ଟଙ୍କିଆ କ୍ୟାସ୍। ଓକେ, ତମ ମିଳିବ। ତ ତେଣୁକରି ତମେ ଜଣେ ରେଡି ଅଛ ତ ଭାଇ? ଦେଖିପାରୁଥିବେ, ଖରା ଏତେ ଜୋର ହେଉଛି, ଆମ ଡିସପ୍ଲେ ଲାଇଟ୍ ଠିକ୍ସେ ଦେଖାଉ, ନହେଲେ ଆମ ଏଇ ଟାଇମିଂ ଚାଲୁ ହେଇଥାନ୍ତା ଆଉ ଏମାନେ ଗେମ୍ ଷ୍ଟାର୍ଟ କରିପାରିଥାନ୍ତେ। ତ ତେଣୁକରି ଭାଇ, ମୁଁ ଡିସପ୍ଲେଟାକୁ ସ୍କ୍ରିନସଟ୍ ମାରିକି ଟାଇମିଂଟା ସାଇଡ଼୍ରେ ଲଗେଇଦେବି, ଭିଡ଼ିଓ ସାଇଡ଼୍ରେ ତୁମମାନେ ଦେଖିବ। କିନ୍ତୁ ମୁଁ ଏଠି ଏବେ ମୋ ଡିସପ୍ଲେରେ ମୁଁ ସେକେଣ୍ଡ ଚାଲୁ କରୁଛି। ତୁମମାନେ ରେଡି ତ? ଷ୍ଟାର୍ଟ କରିବା। 2 ମିନିଟ୍ ଟାଇମ୍ ଅଛି ତମ ପାଖରେ। 1, 2, 3, ଷ୍ଟାର୍ଟ। ଭାଇ, ଦେଖିବା କାହାର କେତେ ପାୱାର ଅଛି, କାହାର କେତେ ଦମ୍ ଅଛି। କିଛି ୟୁଜ୍ ହେଇଥାନ୍ତା। ତେଣୁ ଦେଖିବା କାହାର କେତେ ଦମ୍ ଅଛି। ଭାଇ, ଚାଲ ଚାଲ ଚାଲ। ଗୋଟେ, ଓ ମାଇ ଗଡ୍, ଫାଟିଯିବ କି ନା? ଫାଟିବନି। ଯେମିତି ନ ଫାଟେ ସେଇଭଳିଆ ମୁଁ ବ୍ୟବସ୍ଥା କରୁଛି। ଆରାମ ସେଠି ତଳେ ପକେଇବ ଭାଇ, ଯଦି ଫାଟିଗଲା ସଫା ହେଇଯିବ ମୋ ଭାଇ। 1 ସେକେଣ୍ଡ ଯେତେ ବେଶୀ ଛୋଟ ଛୋଟ ଫୁଙ୍କ, ବେଶୀ ବଡ଼ ଫୁଙ୍କନି, ଫାଟିଯିବ। ଓ ଭାଇ ସାହେବ, 27 ସେକେଣ୍ଡ ହେଲା। 1 ମିନିଟ୍ ହେଇଗଲା ଭାଇ। ପାକିସ୍ତାନ ହାରିଯିବ କି ଇଣ୍ଡିଆ ହାରିବ? ଭାଇ, 2 ମିନିଟ୍ ଟାଇମ୍ ଦେଇଥିଲି, ମତେ ଲାଗୁଛି 2 ମିନିଟ୍ ଏପଟରୁ ଏମାନେ କରିସାରିଲେଣି ଚ୍ୟାଲେଞ୍ଜ କମ୍ପ୍ଲିଟ୍। ମୁଁ ଟିକେ ଟାଇମିଂ ଅଧିକା ଦେଇଦେଲି ୟାଙ୍କୁ। ଭାଇ ସାହେବ, 1 ମିନିଟ୍ 13 ସେକେଣ୍ଡ, 1 minute 16 second, 17 second, 1 minute 20 second, 1 minute 20 second. ଭାଇ, ଜିତିଗଲା ଇଣ୍ଡିଆ। ଭାଇ, ବସ୍ ବସ୍ ବସ୍।
खत्म, टाटा, गुड बाय।
ଭାଇ, ଷ୍ଟପ୍ କରିଦିଅ। ଭାଇ, 1 ମିନିଟ୍ 26 ସେକେଣ୍ଡରେ ଇଣ୍ଡିଆ ଜିତି ଯାଇଛି। ହେଲେ ପାକିସ୍ତାନ ଏତେବେଳେ ପର୍ଯ୍ୟନ୍ତ ବାନ୍ଧି ସାରି ନାହିଁ। ମୁଁ 2 ମିନିଟ୍ ଟାଇମ୍ ଟିକେ ଅଧିକା ଟାଇମ୍ ଦେଇଦେଲି, ହେଲେ ଇଣ୍ଡିଆ ଭାଇ ଆମର ଜିତି ଯାଇଛନ୍ତି। ଯାହା କୁହ, ମୁଁ ଉପରେ ବହୁତ ଭରସା କରିଥିଲି, ମୁଁ ପାକିସ୍ତାନଟା ଜିତିଯିବ, ଆଜି ନା ତଳେ ପଡ଼ିଯିବ ଇଣ୍ଡିଆର। ହେଲେ ଭାଇ, ଦେଖିପାରୁଥିବ, ଇଣ୍ଡିଆ ଯାହା କରିଥିଲେ ସେ ବର୍ତ୍ତମାନ ଏତେ ଫାଷ୍ଟ ଫୁଙ୍କିଛନ୍ତି। ପାକିସ୍ତାନ ଯେଉଁ ହେଉଛି ବହୁତ ଛୋଟ ଛୋଟ ବେଲୁନ କରିଥିଲେ, ଏଠି ଗୋଟେ ବେଲୁନ ଆମର ମାଟି ତଳେ ଲାଗିଗଲାଣି। ପୁରା ଛୋଟ ଛୋଟ ବେଲୁନ ହେଇଥିଲା, ମାଟି ତଳେ ଗୋଟେ ବେଲୁନ ଲାଗିଗଲାଣି ପାକିସ୍ତାନଙ୍କର। ଆଉ ଇଣ୍ଡିଆ ଭାଇ ଆମର ପୁରା ବଡ଼ ବଡ଼ ବେଲୁନ ଫୁଙ୍କିଛନ୍ତି, ମାନେ ବଡ଼ ସାଇଜ୍ର ବେଲୁନ ଫୁଙ୍କିଛନ୍ତି। ତ ତେଣୁକରି ଭାଇ, ଯାହା ବି କୁହ, ଇଣ୍ଡିଆ ଆମର ୱିନ୍ ହେଇଛି। ତ ସବୁବେଳେ ଭାଇ ଆମ ଭିଡ଼ିଓରେ ଇଣ୍ଡିଆ ହିଁ ୱିନ୍ ହୁଏ। ମୁଁ ଯେତେଥର ଭାବୁଛି ଥରେ ପାକିସ୍ତାନ ୱିନ୍ କରିବା ନା, ତ କେତେବେଳେ ନା କେତେବେଳେ ଇଣ୍ଡିଆ ଗୋଟେ ଆମର ୱିନ୍ ହେଇଯାଉଛି। ତ ଭାଇ, ଚାଲ, ଆମ ପଇସାଟା ଯେଉଁ ଅଛି ତାକୁ ଦେଇଦେବା ଇଣ୍ଡିଆ ବାଲାକୁ। ଧର ଭାଇ ପଇସା। ଆଉ କୁହ, ଲାଇକ୍ ସବସ୍କ୍ରାଇବ୍ କରିତେ କହିଦିଅ ଆମ ଚ୍ୟାନେଲକୁ।
ସବସ୍କ୍ରାଇବ ଚ୍ୟାନେଲ କରି ସବୁ ସବସ୍କ୍ରାଇବ କରିଦେବେ।
ହୋ ଭାଇ ସାହେବ, ନେକ୍ସଟ ଭିଡ଼ିଓର ତ ବାଇ ବାଇ। ଭାଇ, ତଳେ କମେଣ୍ଟ କରି କହିଦେବ ଭିଡ଼ିଓଟା କେମିତି ହେଇଛି।